ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆଇନୁ ଟିକେ କୁଣ୍ଢେଇ ପକେଇବି।
ସାଲା ଛୋଟ ଲୋକଟା, କିଏ ତମେ? ପଚାରୁଛି, କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାକୁ ଆସିବା ପାଇଁ ସାହସ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା? ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏଇ ସାଙ୍ଗ, କାହିଁକି ରାଗ କରୁଛ? ଆଇନୁ ଟିକେ କୁଣ୍ଢେଇ ପକେଇବି।
ଆସୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟା ଭାଙ୍ଗିଯିବ।
ବେକାର କଥା ବନ୍ଦ କର। ଆଉ ପଦେ ଆଡୁ ସାଡୁ କିଛି କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାୟାରିଂ କରିବ।
ସେମିତି କହୁନାହାନ୍ତି।
ଆଉ I say get out! ଛୋଟ ଭିକାରୀ କୋଉଠିକାର, କେବଳ ବାହାଘର ବୋଲି ଶୁଭ କାମ ବୋଲି ମୁଁ ତ ଛାଡ଼ି ଦଉ, ତା ନହେଲେ ତ ଅବସ୍ଥା ମୁଁ ଏମିତି କରନ୍ତି।
ଏ ଚାଲ, ଆମେ ଚାଲିଯିବା, ଖୁସିକି ଦେଖା କରି ଚାଲିଯିବା।
What? ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବୁନି? ଖୁସିକି ଦେଖା କରିପାରିବୁନି? କଣ ପାଇଁ ଦେଖା କରିପାରିବୁନି?
ଏଇପାଇଁ ତମେ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ମିଛ! ଫେରେ ଆହୁରି ମିଛ କହୁଛୁ, ଏବେ ମିଛ।
କୋଉଟା ମିଛ? ଖୁସି ତ ମୁଁ କହିନି ସେ କାହା ଝିଅ କାହା ଭଉଣୀ ବୋଲି।
ବାସ୍! ବହୁତ ବଢିଆ ହେଇଛି। ଅଯଥାରେ ମୁଁ ଟେନସନ ହଉଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖିକି ଚାଲିଯିବୁ।
ସେମିତି ବି ବିନୟକୁ ଦେଖିଛି, ତା ସାଙ୍ଗରେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଆରେ, ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ନେଇ ଆସିଲୁ କାନୁ।
ବାବୁ, ଇଏ ହେଉଛି ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ ଘର ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ ବର ବେଶରେ ଭଲ ଦେଖାଯାଉଛି କି? ସେଇଥିପାଇଁ ଆମ ବାବୁ ବା ମୋ ସାଙ୍ଗରେ ଘର ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆରେ, ମୁଁ ଯଦି କହେ ତୁ ତୋ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତି ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀତୋଷ ମିଶ୍ର।
ମିଛ! ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମେ ନାହିଁ? ପ୍ରତି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳୁଥିବା ଜୀବଟର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ରକୁ ବଦଳୁଥିବା ନାରୀଟିର ନାଁ ହେଉଛି ଗୀତା ମିଶ୍ର।